ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ତାମିଲରେ ଅନୁବାଦନ କରିଛି ଏଆଇ। ରବିବାର ବାରାଣସୀର ନମୋ ଘାଟରେ କାଶୀ ତାମିଲ ସଙ୍ଗମ 2.0ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ହିନ୍ଦୀରେ ଭାଷଣ ଦେଇଥିଲେ, ଯାହାକୁ ସମାନ ସମୟରେ ତାମିଲରେ ଅନୁବାଦନ କରିଥିଲା ଏଆଇ। ଏ ନେଇ ମୋଦି କହିଛନ୍ତି ଯେ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ସମୟରେ ସେ ଅନେକ ଲୋକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି। ଏହା ଏକ ନୂଆ ଅନୁଭୂତି। ଆଶା କରୁଛି ଏହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବା ମୋ ପାଇଁ ସହଜ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଭାଷଣକୁ ଏଆଇ ଆଧାରିତ ଅନୁବାଦନ ଉପକରଣ ଭାଷିଣୀ ମାଧ୍ୟମରେ ଅନୁବାଦନ କରାଯାଇଥିଲା। ଭାଷିଣୀ ହେଉଛି ଏକ ଏଆଇ ଅନ୍ତର୍ଭୁକ୍ତ ଭାଷା ଅନୁବାଦନ ପ୍ରଣାଳୀ, ଯାହାଦ୍ୱାରା ମୋଦି ସବୁବେଳେ କହୁଥିବା ହିନ୍ଦୀ ଭାଷାକୁ ତାମିଲ ଭାଷାରେ ପରିଣତ କରାଯାଇପାରିଛି। ମୋଦି ତାମିଲ ସଙ୍ଗମମ 2.0 କାର୍ଯ୍ୟକ୍ରମରେ କହିଛନ୍ତି, ବାରାଣସୀ ଓ ତାମିଲନାଡୁ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ ରହିଛି। ତାମିଲନାଡୁରୁ ବାରାଣସୀ ଆସିବା ମାନେ ହେଉଛି ମହାଦେବଙ୍କ ଗୋଟିଏ ଆସ୍ଥାନରୁ ଆଉ ଏକ ଆସ୍ଥାନକୁ ଆସିବା। ଦେଶର ଏ ମୁଣ୍ଡରୁ ସେ ମୁଣ୍ଡ ଗସ୍ତ କରି ଆଦି ଶଙ୍କରାଚାର୍ଯ୍ୟ ଓ ରାମାନୁଜଙ୍କ ପରି ସନ୍ଥ ଭାରତରେ ନବଜାଗରଣ ସୃଷ୍ଟି କରିଥିଲେ। ସଂସଦର ନୂଆ ବିଲ୍ଡିଂରେ ପ୍ରବେଶ କରିବା ବେଳେ ଏକ ଭାରତ ଶ୍ରେଷ୍ଠ ଭାରତ ନିଦର୍ଶନ ଦେଖିବାକୁ ମିଳିଥିଲା। ନୂଆ ସଂସଦ ଭବନରେ ସେଙ୍ଗୋଲ ମଧ୍ୟ ସ୍ଥାପିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରବିବାର ଉତ୍ତରପ୍ରଦେଶର ବାରାଣସୀଠାରେ କାଶୀ ତାମିଲ ସଙ୍ଗମ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କନ୍ୟାକୁମାରୀ ବାରାଣସୀ ତାମିଲ ସଙ୍ଗମ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସେ ପ୍ରଦର୍ଶନୀରେ ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ। କାଶୀ ତାମିଲ ସଙ୍ଗମ ଦେଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଚୀନ ଶିକ୍ଷାକ୍ଷେତ୍ର ତାମିଲନାଡୁ ଏବଂ କାଶୀ ମଧ୍ୟରେ ଥିବା ପୁରୁଣା ସମ୍ପର୍କର ପୁନରୁଦ୍ଧାର ଏବଂ ପୁନଃ ଆବିଷ୍କାର କରିବାକୁ ଲକ୍ଷ୍ୟ ରଖାଯାଇଛି।
काशी में।